ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଫେସବୁକ୍ରେ ବହୁତ ଗୁଡ଼ାଏ ଲୋକ ଆସୁଛନ୍ତି ପଇସା କମାଇବା ପାଇଁ। ଆଉ ଫ୍ରେଣ୍ଡସ୍, ପଇସା କମାଇବାକୁ ହେଲେ ପ୍ରଥମେ ଆପଣଙ୍କୁ ନା ଫେସବୁକ୍ର ଗୋଟେ ପେଜ୍ ବନେଇବାର ଅଛି, ନଚେତ୍ ଫ୍ରେଣ୍ଡସ୍ ଆପଣମାନେ ଫେସବୁକ୍ର ପ୍ରୋଫାଇଲ୍ରେ ମଧ୍ୟ ଆପଣମାନେ ପଇସା କମାଇ ପାରିବେ। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଫେସବୁକ୍ ପ୍ରୋଫାଇଲ୍ରେ ପଇସା କମାଇବାକୁ ଯିବେ, ସେତେବେଳେ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ସେଟିଂ କରିବାକୁ ପଡ଼ିବ। ଆଉ ସେଟିଂଟି ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ଫେସବୁକ୍ ପ୍ରୋଫାଇଲ୍କୁ ଫ୍ରେଣ୍ଡସ୍ ଆପଣଙ୍କୁ କନଭର୍ଟ କରିବାକୁ ପଡ଼ିବ ଫେସବୁକ୍ ପେଜ୍ରେ। ଆଉ ଫ୍ରେଣ୍ଡସ୍, ସେଇ ଫେସବୁକ୍ ପ୍ରୋଫାଇଲ୍କୁ ଫେସବୁକ୍ ପେଜ୍ରେ କେମିତି କନଭର୍ଟ କରିବେ, ତାହା ଫ୍ରେଣ୍ଡସ୍ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଫ୍ରେଣ୍ଡସ୍ ମୋବାଇଲ ସ୍କ୍ରିନ୍କୁ। ମୋବାଇଲ ସ୍କ୍ରିନ୍ରେ ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ପୁରା ଫେସବୁକ୍ ପ୍ରୋଫାଇଲ୍କୁ ଫ୍ରେଣ୍ଡସ୍ କେମିତି ଆପଣମାନେ ଫେସବୁକ୍ ପେଜ୍ରେ କନଭର୍ଟ କରିବେ, ତାହା ଫ୍ରେଣ୍ଡସ୍ ଆଜି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଶିଖେଇବି। ବାକି ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଫ୍ରେଣ୍ଡସ୍ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କୁ ତୁରନ୍ତ ମିଳିପାରିବ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଏଇ ଭିଡ଼ିଓଟି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍ ଯିବା ମୋବାଇଲ ସ୍କ୍ରିନ୍କୁ। ମୋବାଇଲ ସ୍କ୍ରିନ୍ରେ ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ବତେଇବି କେମିତି ଆପଣମାନେ ଆପଣଙ୍କର ଫେସବୁକ୍ ପ୍ରୋଫାଇଲ୍କୁ ପେଜ୍ରେ କନଭର୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ସ୍କ୍ରିନ୍ ରେକର୍ଡ଼ ଅନ୍ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ସ୍କ୍ରିନ୍ ରେକର୍ଡ଼ ମୁଁ ଅନ୍ କରିଦେଇଛି ଫ୍ରେଣ୍ଡସ୍, ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଓପନ୍ କରିବା ଫେସବୁକ୍। ଫେସବୁକ୍ ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍ ମୋର ପେଜ୍, ମୋର ପ୍ରୋଫାଇଲ୍ ନାହିଁ, ଏଇଟା ଆକ୍ଚୁଆଲି ମୋର ଜଣେ ସାଙ୍ଗର ପ୍ରୋଫାଇଲ୍। ତ ସେଇ ପ୍ରୋଫାଇଲ୍କୁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ପେଜ୍ରେ କନଭର୍ଟ କରିକି ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ପ୍ରୋଫାଇଲ୍ ଓପନ୍ ହେଇଗଲା। ଓପନ୍ ହେଲା ପରେ ଫ୍ରେଣ୍ଡସ୍ ଆମେ ଯିବା ବର୍ତ୍ତମାନ ଟାଇମ୍ରେ ଫେସବୁକ୍ର ପ୍ରୋଫାଇଲ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫେସବୁକ୍ ପ୍ରୋଫାଇଲ୍ଟା ଏଠି ମୁଁ ଓପନ୍ କରିଦେଲି। ଓପନ୍ କଲା ପରେ ଫ୍ରେଣ୍ଡସ୍ ଏବେ ଆପଣ କ'ଣ କରିବେ ତାହା ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଏବେ ବତେଇବି। ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲେଖା ହେଇଛି ଏଡ୍ ଟୁ ଷ୍ଟୋରି, ତା ସାଇଡ଼୍ରେ ଲେଖା ହେଇଛି ଏଡିଟ୍ ପ୍ରୋଫାଇଲ୍, ତା ସାଇଡ଼୍ରେ ଫ୍ରେଣ୍ଡସ୍ ଆପଣଙ୍କୁ ଥ୍ରୀ ଡଟ୍ ଦେଖାଯିବ। ତ ଫ୍ରେଣ୍ଡସ୍ ଆପଣମାନେ ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳୁ ତଳକୁ ଯିବେ ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଚ୍ଚର ତଳେ ଲେଖା ହେଇଛି ଟର୍ନ ଅନ୍ ପ୍ରଫେସନାଲ୍ ମୋଡ୍। ତ ଫ୍ରେଣ୍ଡସ୍ ଆପଣମାନେ ସିମ୍ପଲି ଟର୍ନ ଅନ୍ ପ୍ରଫେସନାଲ୍ ମୋଡ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଲେଖା ହେଇଛି ଟର୍ନ ଅନ୍। ତ ଫ୍ରେଣ୍ଡସ୍ ଆପଣମାନେ ସିମ୍ପଲି ଟର୍ନ ଅନ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଟିକେ ୱେଟ୍ କରିନେବା, ଆଉ ଟିକେ ନେଟୱାର୍କ ଇସ୍ୟୁ ଅଛି ଫ୍ରେଣ୍ଡସ୍, ଯେଉଁଥିପାଇଁ କି ଟିକେ ସ୍ଲୋ ହେଉଛି। ଠିକ୍ ଅଛି। ତ ଦେଖନ୍ତୁ, କିଛି ଏଇ ଟାଇପ୍ର ଆପଣଙ୍କୁ ଇଣ୍ଟରଫେସ୍ ଆଇବ। ଆଉ ସିମ୍ପଲି ଫ୍ରେଣ୍ଡସ୍ ଆପଣଙ୍କୁ ଏଠି ତଳେ ଦେଖନ୍ତୁ ନେକ୍ସଟ ଦେଇଛି, ନେକ୍ସଟରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍ ଆପଣ ସିମ୍ପଲି ଦେଖନ୍ତୁ ନେକ୍ସଟରେ କ୍ଲିକ୍ କରିକିନା ପଳେଇବେ ଫ୍ରେଣ୍ଡସ୍। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖାଉଛି। ତ ଫ୍ରେଣ୍ଡସ୍ ଆପଣ ସିମ୍ପଲି ଏଠି ପବ୍ଲିକ୍ ସଜେଷ୍ଟେଡ୍ରେ ରଖିଦେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ତଳେ ଅଛି ନେକ୍ସଟ, ନେକ୍ସଟରେ କ୍ଲିକ୍ କରିନେବେ। ତାପରେ ପୁଣି ଥରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି କନଫର୍ମ ଦେଖେଇଛି, କନଫର୍ମରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କୁ ପୁରା ଏଠି ଦେଖେଇଦେଲା। ତ ଫାଇନାଲି ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନେ କୋଉଟା କୋଉଟା ଏଲିଜିବଲ୍ ଅଛନ୍ତି, ଆପଣଙ୍କର ପ୍ରୋଫାଇଲ୍ରେ କ'ଣ କ'ଣ ସବୁ ଏଲିଜିବଲ୍ ଅଛି, ସବୁ ଫ୍ରେଣ୍ଡସ୍ ଆପଣଙ୍କୁ ଏଠି ଡିଟେଲ୍ସରେ ଦେଖେଇଦେଲା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଷ୍ଟାର ଅଛି, ବୋନସ୍ ଅଛି, ସବସ୍କ୍ରିପସନ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟ୍ରିମ୍ ଏଡ୍ ମଧ୍ୟ ଅଛି। ତ ଫ୍ରେଣ୍ଡସ୍ ସିମ୍ପଲି ଏଠି ଦେଖନ୍ତୁ ଆମେ ନେକ୍ସଟରେ କ୍ଲିକ୍ କରିଦେବା। ତାପରେ ଆଉ ଥରେ ଫ୍ରେଣ୍ଡ ଦେଖନ୍ତୁ ଏଠି ନେକ୍ସଟ ଦେଖେଇଛି, ନେକ୍ସଟରେ ପୁଣି ଥରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କୁ ଟିକେ ୱେଟ୍ କରିନେବା ଫ୍ରେଣ୍ଡସ୍ ପୁଣି ଥରେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତାପରେ ଫ୍ରେଣ୍ଡସ୍ ଆମେ ସିମ୍ପଲି ଏଠି ଦେଖନ୍ତୁ ପୁଣି ଥରେ ଏଠି ନେକ୍ସଟରେ କ୍ଲିକ୍ କରିଦେବା। ତାପରେ ଫ୍ରେଣ୍ଡ ଦେଖନ୍ତୁ ତଳେ ଲେଖା ହେଇଛି ଗୋ ଟୁ ପ୍ରଫେସନାଲ ଡେସ୍କବୋର୍ଡ। ତ ଫ୍ରେଣ୍ଡସ୍ ଆପଣମାନେ ନା ଗୋ ଟୁ ପ୍ରଫେସନାଲ ଡେସ୍କବୋର୍ଡରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଆପଣଙ୍କୁ ଫ୍ରେଣ୍ଡସ୍ ପୁରା ଏଠି ଦେଖନ୍ତୁ ଡିଟେଲ୍ସ ଦେଖେଇଦେଲା। ତ ଫ୍ରେଣ୍ଡ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର କରେଣ୍ଟ ଲେବୁଲ୍ କ'ଣ ଅଛି ତାହା ଦେଖେଇଦେଲା। ଆପଣ ଫ୍ରେଣ୍ଡସ୍ ଲେବୁଲ୍ 1ରେ ଅଛନ୍ତି। ଆଉ ଏଠି ସିମ୍ପଲି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ସବୁ ଲେବୁଲ୍କୁ ଏଠି ଆଚିଭ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆପଣଙ୍କର ନା ପ୍ରୋଫାଇଲ୍ ପେଜ୍ରେ କନଭର୍ଟ ହେଇଯାଇଛି, ପ୍ରଫେସନାଲ ମୋଡ଼୍ରେ କନଭର୍ଟ ହେଇଯାଇଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପଲି ଦେଖନ୍ତୁ ଏଠି ଅଟୋମେଟିକ୍ ସେୟାର ଲେଖା ହେଇଛି। ଏଇଟା କିଛି ଆପଣଙ୍କୁ କରିବା ଦରକାର ନାହିଁ, ଆପଣ ପରେ କରିପାରିବେ। ସିମ୍ପଲି ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ବ୍ୟାକ୍ କରିଦେବା। ଠିକ୍ ଅଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ବ୍ୟାକ୍ କରିଦେବା। ତାପରେ ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇବି, ଏଠି ଦେଖନ୍ତୁ ଆପଣଙ୍କର ପ୍ରଫେସନାଲ ମୋଡ୍ ଏଠି ଆପଣଙ୍କୁ ଦେଖେଇଦେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଫ୍ରେଣ୍ଡସ୍ ଆପଣଙ୍କର ଫାଇନାଲି ପ୍ରୋଫାଇଲଟା ପେଜ୍ରେ କନଭର୍ଟ ହେଇଯାଇଛି। ବାକି ଫ୍ରେଣ୍ଡସ୍ ଯାହା ସେଟିଂ ଅଛି ଆପଣ ଫ୍ରେଣ୍ଡସ୍ ସିମ୍ପଲି କରିପାରିବେ ଆଗକୁ ଯାଇକିନା। କିନ୍ତୁ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖନ୍ତୁ ମୋର ଏଠି ସି ଡ୍ୟାସବୋର୍ଡରେ କନଭର୍ଟ ହେଇଯାଇଛି। ତ ସି ଡ୍ୟାସବୋର୍ଡରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଲେଖା ହେଇଛି start with level, start with ଲେବୁଲ୍ରେ click କରିବା। ଏଠି ଫ୍ରେଣ୍ଡସ୍ ଆପଣଙ୍କର ସବୁ ଲେବୁଲ୍ ଦେଖାଇ ଦେଇଛି। ତ ଆପଣ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଦେଖନ୍ତୁ ତଳେ ଲେଖା ହେଇଛି ଏଡ୍ your bio ଲେଖିପାରିବେ। ତାପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ସବୁ ଜିନିଷ ଏଠି ଦେଇଛି। ତ ଫ୍ରେଣ୍ଡସ୍ ଏଇଟା ଆପଣମାନେ ପରେ ମଧ୍ୟ ସେଟିଂ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ତ ଏଠି ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ ଫାଇନାଲି ଆପଣଙ୍କର ଫେସବୁକ୍ ପ୍ରୋଫାଇଲଟା ପେଜ୍ରେ କନଭର୍ଟ ହେଇଯାଇଛି। ଆଉ ଆପଣଙ୍କୁ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖିବି ଆପଣଙ୍କର ପ୍ରୋଫାଇଲରେ ଫ୍ରେଣ୍ଡସ୍ ଆପଣଙ୍କୁ ଫଲୋଅର୍ସ ଦେଖେଇବ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରି ଫ୍ରେଣ୍ଡସ୍ ଭ୍ୟୁ ଆଜ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ପ୍ରୋଫାଇଲ୍ ଯେଉଁଟା ଆପଣଙ୍କର ଏଡ୍ ଫ୍ରେଣ୍ଡ ଥିଲା ସେଇଟା ବର୍ତ୍ତମାନ ଫ୍ରେଣ୍ଡସ୍ ଫଲୋଅର୍ସରେ କନଭର୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍ ସିମ୍ପଲି ଫ୍ରେଣ୍ଡସ୍ ଆପଣମାନେ ଏଇଭଳିଆ ଫ୍ରେଣ୍ଡସ୍ ଆପଣଙ୍କର ପ୍ରୋଫାଇଲକୁ ଫ୍ରେଣ୍ଡସ୍ ପେଜ୍ରେ କନଭର୍ଟ କରିପାରିବେ। ତ ଫ୍ରେଣ୍ଡସ୍ ଆଶା କରୁଛି କି ଏଇ ଭିଡ଼ିଓ ଦେଖିଲା ପରେ ଫ୍ରେଣ୍ଡସ୍ ଆପଣମାନେ ପୁରା ଶିଖି ଯାଇଥିବେ କି କେମିତି ଆପଣମାନେ ଆପଣଙ୍କର ପ୍ରୋଫାଇଲକୁ ପେଜ୍ରେ କନଭର୍ଟ କରିବେ। ଆଉ ଯଦି ଫ୍ରେଣ୍ଡସ୍ ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଛି ଆଉ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖାବା ଆଉ ଗୋଟେ ଭିଡ଼ିଓରେ, ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।